ମାରିଲା ଗୁଣିଗାରେଡ଼ି। ସୁନ୍ଦରୀ ପ୍ରେମିକାକୁ ଫେରି ପାଇଲାନି ହତାଶିଆ ପ୍ରେମିକ। ମୁଣ୍ଡକୁ ଚଢ଼ିଲା ପିତ। ଗୁଣି ଗାରେଡ଼ି କରୁଥିବା ବାବାଙ୍କ ସହ ଶିଷ୍ୟକୁ ଟେକିନେଲା। ଅପହରଣ କରି ବାବା ଓ ଶିଷ୍ୟଙ୍କୁ ପିଟି ପିଟି ଦରମରା କରିଦେଲା। ପଇସା ଫେରାଅ ନହେଲେ ଜୀବନରୁ ମାରିଦେବାକୁ ଧମକ ବି ଦେଲା।
ମୋରି କଙ୍କା ବାଡ଼ି ଦେଲା, ବାଡ଼େଇ ଖଣ୍ଡ ଖଣ୍ଡ ବାଡ଼ି ହେଇଗଲା ପରେ ଫେର ନିମ ଡାଳ ଦୁଇଟା ଆଣି ବାଡ଼େଇଲେ। ଆଉ ସେଠି କଞ୍ଚା ପାଞ୍ଚ ଗୋଟେ କଣି କନ୍ଧା ହେଇ କଟା ହେଇ ପଡ଼ିଥିଲା, ତା ଦେହରେ ବାଡ଼େଇଦେଲେ।
ହତାଶିଆ ପ୍ରେମିକର ନାରକୀୟ କାଣ୍ଡ। ସୁନ୍ଦରୀ ପ୍ରେମିକାକୁ ଫେରି ପାଇବା ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଥିଲା। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଗୁଣି ଗାରେଡ଼ି ବି କରିଥିଲା। ହେଲେ କାଟୁ କଲାନି ଗୁଣି ଗାରେଡ଼ି। ଫେଲ୍ ମାରିଲା ବାବାଙ୍କର ମନ୍ତ୍ରତନ୍ତ୍ର। ହତାଶିଆ ପ୍ରେମିକ ପାଖକୁ ଆଉ ଫେରିଲାନି ସୁନ୍ଦରୀ ପ୍ରେମିକା। ଆଉ ସୁନ୍ଦରୀ ପ୍ରେମିକାକୁ ପାଖରେ ନପାଇ ସତେ ଯେମିତି ପାଗଳ ହୋଇଯାଇଥିଲା ଏ ହତାଶିଆ ପ୍ରେମିକ ଜଣକ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପ୍ରେମିକାକୁ ନ ପାଇବାରୁ ମୁଣ୍ଡ ଉପରକୁ ଚଢ଼ି ଯାଇଥିଲା ରାଗ। ଆଉ ତାପରେ ବାବା ଓ ଶିଷ୍ୟଙ୍କ ପାଖରୁ ନେଇଥିଲା ବଦଲା। ହଁ ଆଜ୍ଞା, ହତାଶ ପ୍ରେମିକ ପାଖକୁ ତା ପ୍ରେମିକାକୁ ଫେରେଇ ଆଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ବାବା ଓ ତାଙ୍କର ଶିଷ୍ୟ। ଆଉ ଯେଉଁ କାରଣରୁ ବାବାଙ୍କ ଶିଷ୍ୟ ଗୁଣି ଗାରେଡ଼ି ପୂଜା ଓ ସାମଗ୍ରୀ ପାଇଁ ପ୍ରେମିକ ପାଖରୁ ଲକ୍ଷାଧିକ ଟଙ୍କା ଆଣିଥିବା ଅଭିଯୋଗ ହୋଇଛି। କିନ୍ତୁ ଏତେ ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ ଗୁଣି ଗାରେଡ଼ି କାଟୁ କରିନି। ତେଣୁ ହତାଶ ପ୍ରେମିକ ବଳଭଦ୍ର ସିଂ ଓ ତାଙ୍କ ସାଥୀମାନେ ରାଗି ଯାଇ ବାବା ଓ ତାଙ୍କ ଶିଷ୍ୟକୁ ଆଶ୍ରମରୁ ଟେକି ନେଇ ନିର୍ଦ୍ଧୁମ ଛେଚିଛନ୍ତି। ମାରି ମାରି ହାତ ଗୋଡ଼ ଫୁଲେଇ ଦେଇଛନ୍ତି। ଏମିତି ମାଡ଼ ମାରିଛନ୍ତି ଯେ ଦେହ ସାରା କ୍ଷତ ବିକ୍ଷତ। ବାବାଙ୍କର ଅବସ୍ଥା ପୁରା ସଙ୍ଗୀନ ହୋଇଯାଇଛି। ହାତ ଗୋଡ଼ ଫୁଲିଯିବା ସହ ସବୁଠି ଦାଗର ଚିହ୍ନ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ବାବା ଜଣକ ଭୋ ଭୋ ହୋଇ କାନ୍ଦିବା ସହିତ ଦେହରେ ଥିବା ସେ ଦାଗକୁ ଦେଖାଉଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଡେରାବିଶ ବ୍ଲକ ଚାନ୍ଦଳ ଫାଣ୍ଡି ଅନ୍ତର୍ଗତ ଇନ୍ଦଳା ପଞ୍ଚାୟତ ଅଢ଼ଗାଁ ଗାଁର ହରିଆ ମିଶ୍ର ନାମକ ଜଣେ ଯୁବକ ନିଶ୍ଚିତ କୋଇଲି ଥାନା ଅସୁରେଶ୍ୱର ଅଞ୍ଚଳର ବଳଭଦ୍ର ସିଂଙ୍କ ଏକ ପ୍ରେମଜନିତ ସମସ୍ୟାର ଗୁଣି ଗାରେଡ଼ି ମାଧ୍ୟମରେ ସମାଧାନ କରିବେ କହି ତାଙ୍କ ଗୁରୁ ତଥା ହରିଅଙ୍କ ଅଞ୍ଚଳର ଜଣେ ବାବା କୈଳାସ ଦାସଙ୍କ ସହ ଯୋଗାଯୋଗ କରାଇଥିଲେ। କୈଳାସ ମଧ୍ୟ ପୂର୍ବରୁ ଝଡ଼ାଫୁଙ୍କା ମାଧ୍ୟମରେ ନିଜର ଗୁଜୁରାଣ ମେଣ୍ଟାନ୍ତି। ଗୁଣି ଗାରେଡ଼ି ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ କହି ଶିଷ୍ୟ ହରିଆ ମିଶ୍ର ବଳଭଦ୍ର ସିଂଙ୍କଠାରୁ ଅନେକ ସମୟରେ ଟଙ୍କା ନେଇଥିଲେ। ମରଣାତ୍ମକ ଆକ୍ରମଣ କରି ବାବା ଓ ଶିଷ୍ୟଙ୍କୁ ଲହୁ ଲୁହାଣ କରିଦେଇଛି। ଏପରିକି ବେହୋସ ଅବସ୍ଥାରେ କେନ୍ଦ୍ରାପଡ଼ା କେନାଲ ନିକଟରେ ବାବା ଓ ଶିଷ୍ୟଙ୍କୁ ଫୋପାଡ଼ି ଦେଇ ଚାଲିଯାଇଛନ୍ତି ପ୍ରେମିକ ଓ ତାଙ୍କର ସାଥୀ। ତେବେ ଏନେଇ କିଛି ସମୟ ପରେ ସ୍ଥାନୀୟ ଲୋକେ କେନାଲ କୂଳରେ ବାବା କୈଳାସ ଓ ତାଙ୍କ ଶିଷ୍ୟ ହରିଆକୁ ଦେଖି ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ନିଶ୍ଚିତ କୋଇଲି ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଆହତ ଶିଷ୍ୟ ହରିଆ ମିଶ୍ରଙ୍କ ଅଭିଯୋଗ କ୍ରମେ ଆକ୍ରମଣକାରୀ ବଳଭଦ୍ର ସିଂଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେପଟେ ଠକ ଶିଷ୍ୟ ହରିଆ ମିଶ୍ର ବାବା କୈଳାସ ଦାସଙ୍କୁ ଫସାଇ ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ହରିଆ ଫସେଇ ଦେଇଛି, ମାନେ ମିଛ ସତ କହି ସେ ପଇସା ଖାଇଛି। ସିଏ କାହିଁକି ନେଲା ମିଛ ସତ କହିକି? ସିଏ ପଇସା ଖାଇଲା। ଆମ ବୁଢ଼ାଙ୍କ ନାଁରେ କହିଲେ 35,000 ଏଇଠୁ ଦେଲେ ନବୁ, ନହେଲେ ମାରିକି ଆମେ ନାଳକୁ ଭସେଇ ଦେବୁ। ସିଏ କାହିଁ ଆସେ ମଠକୁ ବାଡ଼ିକି କ'ଣ କରିବାକୁ ମୁଁ କହିପାରିବିନି। ବସେ ଉଠେ ଆସେ ଆଉ ସିଏ ପଇସା ଖାଇଛି, ଇଏ 5 ଟଙ୍କା ଖାଇନାହାନ୍ତି।
ଡେରାବିଶରୁ ସର୍ବେଶ୍ୱର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।